ହରିବୋଲ ହୁଳହୁଳି ସାଙ୍ଗକୁ ଝାଞ୍ଜ ମୃଦଙ୍ଗ ଶବ୍ଦରେ ଫାଟି ପଡ଼ୁଛି ପରିବେଶ, ଯେମିତି କୀର୍ତ୍ତନ ଚାଲିଛି। ଆପଣ ଭାବୁଥିବେ ଏଠି ବୋଧେ ଅଷ୍ଟପ୍ରହରୀ କିମ୍ବା କୌଣସି ପୂଜାପାଠ ଚାଲିଛି। ହେଲେ କଥାଟି ସେଇଆ ନୁହେଁ। ଏଠି ଚାଲିଛି ଶବ ଶୋଭାଯାତ୍ରା। ଏ ଶେଷ ଯାତ୍ରା କୌଣସି ମଣିଷର ନୁହେଁ, ଏକ ଷଣ୍ଢର। ମଣିଷ ନହେଲେ ମଧ୍ୟ ଏକ ପଶୁକୁ ସ୍ନେହ, ଆଦର, ଭଲ ପାଇବା ଆଉ ଦୟା ଦେଖାଇବା ପରି ବିରଳ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବାହାକଣ୍ଡିଆ ଗାଁରେ। ଏହି ଅଞ୍ଚଳରେ ଷଣ୍ଢଟି ଅନେକ ଦିନରୁ ବୁଲାବୁଲି କରେ, କାହାର କିଛି କ୍ଷତି କରେ ନାହିଁ। ତାକୁ ସମସ୍ତେ ଭଲ ପାଆନ୍ତି। ତେଣୁ ତାର ମୃତ୍ୟୁ ଗାଁ ଲୋକଙ୍କୁ ଦାରୁଣ ଆଘାତ ଦେଇଛି। ଷଣ୍ଢଟିର ମୃତ୍ୟୁ ପରେ ମଣିଷ ପରି ତାର ଶବାଧାରରେ ଫୁଲମାଳ ସଜାଇ, ଲାଲ ଅଭିର ପକାଇ, ଧଳା ଚାଦର ଘୋଡ଼ାଇ ଦେଇଥିଲେ ଗାଁର ମହିଳା ଓ ପୁରୁଷମାନେ। ଏହି ବିଶାଳକାୟ ଷଣ୍ଢଟିକୁ ଗ୍ରାମବାସୀ ଟ୍ରାକ୍ଟର ଯୋଗେ ମଶାଣିକୁ ଶୋଭାଯାତ୍ରାରେ ନେଇଥିଲେ। ଶ୍ମଶାନରେ ନିଜେ ଗାତ ଖୋଳି ଷଣ୍ଢକୁ ସମାଧି ଦେଇଥିଲେ। ପୁଣି 21 ଦିନ ପରେ ଷଣ୍ଢର ସମାଧି ପ୍ରତିଷ୍ଠା କରାଯିବ ବୋଲି ଗାଁ ଲୋକେ କହିଛନ୍ତି। ଖାଲି ସେତିକି ନୁହେଁ, ଠିକ୍ ମଣିଷ ଭଳି ତାର ଭୋଜି ମଧ୍ୟ କରାଯିବ। ଆଖପାଖ ଗାଁ ଲୋକଙ୍କୁ ଖାଇବାକୁ ଦିଆଯିବ। ଏନେଇ ଗାଁ କମିଟି ନିଷ୍ପତ୍ତି ନେଇଛି।
ମାସେ ଦେଢ଼ ମାସ ହେବ ସେ ରୋଗାକ୍ରାନ୍ତ ହେଇଗଲା, ଉଠି ପାରିଲାନି, ବାର୍ଦ୍ଧକ୍ୟତା ତାକୁ ଗ୍ରାସ କଲା। ତେଣୁ ଗାଁର ଯୁବକ ଠାରୁ ଆବାଳ ବୃଦ୍ଧ ବନିତା ସମସ୍ତେ ତାକୁ ସହଯୋଗ କରି ଘାସ କିଏ ଦିଅ, କିଏ ଛଣ କାଟି ଦିଅ। ବିଶେଷ ଜଣେ ବିଭୂତି ନାୟକ ବୋଲି ଅଛି, ସେ ପ୍ରାୟ ତାରି ବାରିରେ ରଖି ତାକୁ ମାସାଧିକ କାଳ ଚୋକଡ଼ କିଣି ସବୁ ପ୍ରକାର ସୁବିଧା, ଇଞ୍ଜେକ୍ସନ୍ ଦେବା। ଏ 2 ଦିନ ହେବ ତାର ଖାଦ୍ୟପେୟ ବନ୍ଦ ହେଇଗଲା। ତଥାପି ଛୁଆମାନେ ତାକୁ ଚୋକଡ଼ ପାଣି ଫାଣି କରି ପିଆନ୍ତି। କାଲି ସନ୍ଧ୍ୟାବେଳେ ହଠାତ୍ ତାର ଦେହାନ୍ତ ହେଲା। ଦେହାନ୍ତ ହେଇଯିବା ପରେ ଗ୍ରାମର ଉତ୍ସାହୀ ଯୁବକ, ଆବାଳ ବୃଦ୍ଧ ବନିତା ଏବଂ କୀର୍ତ୍ତନ ପାର୍ଟି ସହ ତାକୁ ମହାସମାରୋହରେ ପ୍ରସେସନ୍ କରି ହରିବୋଲ ହୁଳହୁଳି ଦିନରେ ଗାଁ ପରିକ୍ରମା କରାଯାଇ ତାକୁ ଆଣି ଏଠି ସମାଧିସ୍ଥ କରାଗଲା ଏବଂ ସମାଧିସ୍ଥ ପରେ ତାକୁ ଭୋଗରାଗ କରାଗଲା। 21 ଦିନ ଦିନ ଏଠି ଗୋଟିଏ ମହୋତ୍ସବ କରାଯିବ ତାଙ୍କ ପାଇଁ। 1000 1500 ଲୋକର ଆୟୋଜନ କରାଯାଉଛି। ଇଏ ହେଉଛି ଗାଁ ମାନଙ୍କର ତରଫରୁ ବ୍ୟବସ୍ଥା।
ଷଣ୍ଢ ଆଜକୁ 3 ମାସ ହେଲା ବହୁତ ଅସୁସ୍ଥ ଥିଲା। ତେଣୁ ଆମ ଗାଁ ଲୋକ ତାକୁ, ସ୍ତ୍ରୀ ଲୋକମାନେ ବହୁତ ସେବା ଯତ୍ନ କରିକି ରଖିଥିଲେ। ତେଣୁ ଏତେ ସମୟ 3 ମାସ ପରେ ଆଜି ଯେହେତୁ ତା'ର ଦେହାନ୍ତ ହେଲା, ଦେହାନ୍ତ ହେଲା ପରେ ସମସ୍ତେ ଗ୍ରାମବାସୀମାନେ ସହଯୋଗ କରି ଡକାଡକି କରି ଏକଜୁଟ ହେଇ ଯୁବକ ସଂଘ ହେଲା ସମସ୍ତେ ମିଶିକରି ଷଣ୍ଢଟିକୁ ଯେମିତି ତା'ର ନୀତି ଅନୁସାରେ ତାକୁ ଆମେ ଆଣିଛୁ ଏବଂ ତାର ବର୍ତ୍ତମାନ ତା'ର ଶବ ସତ୍କାର କାମ କାର୍ଯ୍ୟ ଆରମ୍ଭ ଚାଲିଛି। ଆ ପରେ ଏକୋଇଶିଆ ମଧ୍ୟ ହେବ, ଭୋଜି ଭାତର ଆୟୋଜନ ହେବ, ସବୁ ବ୍ୟବସ୍ଥା କରାହେଇଛି। ଗ୍ରାମବାସୀ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ଯୁବକ ସଂଘ ଦ୍ୱାରା ସବୁ ଜିନିଷ ସମାଧାନ କେମିତି ହେବ, କେମିତି କ'ଣ କରାଯିବ, ସେଟା ସମସ୍ତ ବ୍ୟବସ୍ଥା ସରିଛି।
ସେ ଘରେ ପଡ଼ିଥିଲା, ସେଠି ରହିଥିଲା, ଆମେ ପାଳି କରି ଖାଇବାକୁ ଦେଉଥିଲୁ। ସେଠୁ ତାପରେ 3-4 ମାସ ହେଲା ତା ସେବା କରୁଥିଲେ। ସେଠୁ ଏଇଠି ବହୁତ 3-4 ଦିନ ହେଲା ଅଟକି ଗଲା। ତାକୁ ଆମେ ଏଠି ପାଳିକିରି ତାକୁ ତା ସେବା ନେବା କରୁଥିଲୁ। ସେଠୁ ପିଲା ଆମର ସେ ବି ତାଙ୍କ ସେବା କରୁଥିଲେ। ସେଠୁ ସ୍ତ୍ରୀ ଆମେ ଏଠି ସ୍ତ୍ରୀ ଲୋକ ତାଙ୍କ ସବୁ ସେଠି ତାଙ୍କ ସାଙ୍ଗରେ ଆସିଛୁ। ଗ୍ରାମବାସୀ ତାଙ୍କ ସେମାନେ ସବୁ ଆଣିକିରି, ଆଉ ତାଙ୍କର କିଏ ଅଛି ତାଙ୍କ ସେବା କରିବାକୁ?
ଦୀର୍ଘଦିନ ଧରି ଷଣ୍ଢଟି ଏହି ଅଞ୍ଚଳରେ ରହିଆସୁଥିଲା। ତାର ପିଠିରେ ଦୁଇଟି ଗୋଡ଼ ରହିଥିଲା, ତେଣୁ ତାର ନାଁ ଦିଆଯାଇଥିଲା ଛଅ ଗୁଡ଼ିଆ। 3 ମାସ ତଳେ ତାର ଦେହ ଅସୁସ୍ଥ ହେଲା। ଗାଁର ମହିଳାମାନେ ଅସୁସ୍ଥ ଷଣ୍ଢଟିର ସେବା କରୁଥିଲେ। ଖାଇବା ପିଇବାକୁ ଦେବା ସହିତ ଔଷଧ ମଧ୍ୟ ଦେଇ ଆସୁଥିଲେ। ହେଲେ ଗତକାଲି ଛଅ ଗୋଡ଼ିଆର ମୃତ୍ୟୁ ଘଟିଥିଲା, ଯାହା ଖୁବ୍ ଦୁଃଖ ଦେଇଛି ସାରା ଗାଁକୁ। ସତରେ ଗୋଟିଏ ଜୀବ ପ୍ରତି ଏତେ ଶ୍ରଦ୍ଧା ନିଶ୍ଚୟ ଏକ ବିରଳ ଘଟଣା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।